ରାଜ୍ୟ ସରକାରଙ୍କ ତରଫରୁ ଆଜି ଖୋର୍ଦ୍ଧାଠାରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଶୁଭାରମ୍ଭ ହୋଇଥିବା ବେଳେ ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ଚିକିଟି ଓ ପାତ୍ରପୁର ବ୍ଲକ ପରିସରରେ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପାତ୍ରପୁର ବ୍ଲକ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡି ଜଗନ୍ନାଥଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ଚିକିଟି ବ୍ଲକ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚିକିଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କଳା ଓ ସଂସ୍କୃତି ସଂଘ ତରଫରୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତେ ଗ୍ରାମର ବିକାଶ ହେଲେ ଦେଶର ବିକାଶ ହୋଇପାରିବ ବୋଲି କହିଥିଲେ। ଏଥିସହିତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ଯୋଜନା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5000 କୋଟି ଟଙ୍କା ବ୍ୟୟବରାଦ କରିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ କର୍ମଚାରୀ ସାମିଲ ହୋଇଥିବା ବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାଙ୍କ ସହ ବହୁ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ପରଦାରେ ପ୍ରଦର୍ଶିତ ହୋଇଥିଲା।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆଠାରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଇନାଗୁରେସନ୍ ହେଇଯାଇଛି। ଏଇଠି ଓଡ଼ିଶା ସରକାରଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଗାଁରେ ଏପର୍ଯ୍ୟନ୍ତ ରୋଡ଼ କନେକ୍ଟିଭିଟି ନାହିଁ କି ଗାଁ ଗାଁ ଭିତରେ କି ଗାଁ ମଝିରେ ଯେଉଁ ରୋଡ଼ କନେକ୍ଟିଭିଟି ନାହିଁ, ସେସବୁକୁ 5 ବର୍ଷ ଭିତରେ ତାକୁ କନେକ୍ଟିଭିଟି ଦିଆହେବ। କନେକ୍ଟିଭିଟି ସହିତ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, କମ୍ୟୁନିଟି ପ୍ରୋଜେକ୍ଟସ୍, ଯେମିତିକି କେଉଁ ଗାଁରେ ମିଶନ ଯେଉଁ କଲ୍ୟାଣ ମଣ୍ଡପ ଦରକାର କି କେଉଁ ଗାଁରେ ପାନୀୟ ଜଳ ପାଇଁ ପୋଖରୀର ପୁନରୁଦ୍ଧାର ଦରକାର, ଏସବୁ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରି ଗ୍ରାମାଞ୍ଚଳରେ ମଧ୍ୟ ସହରର ଭିତ୍ତିଭୂମି ସଦୃଶ ପ୍ରକାଶିତ କରିବାର ଗୋଟେ ଭଲ ପ୍ରୟାସ କରିଛନ୍ତି। ତେଣୁ ଏ ଯେଉଁ 5 ବର୍ଷ ଭିତରେ ଆମେ ଏବେ ବିଭିନ୍ନ ଗ୍ରାମ ସଭା ମାଧ୍ୟମରେ ପ୍ରୋଜେକ୍ଟ ଗୁଡ଼ାକୁ କଲେକ୍ସନ୍ କରିବୁ ଏବଂ ପ୍ରାୟୋରିଟି ବେସିସ୍ରେ ତାକୁ ଆମେ ସିଲେକ୍ଟ କରିକି ରଖିବୁ ଏବଂ ସରକାରଙ୍କର ଆଲୋକେସନ୍ ପ୍ରକାରେ ତାକୁ ଫେଜ୍ ୱାଇଜ୍ ପ୍ରାୟୋରିଟି ବେସିସ୍ରେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଗଞ୍ଜାମ ଚିକିଟିରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।